କଂଗ୍ରେସ ହାଉସରେ ନ ରହିବାଟା, ତାଙ୍କ ଓପିନିଅନ ଟା ରେକର୍ଡେଡ ନ ହେବାଟା, ଇଏ ଗୋଟେ ଦୁଃଖଦାୟକ ଘଟଣା ନିଶ୍ଚିତ ଭାବରେ। କାରଣ କଂଗ୍ରେସର ଅପୋଜିସନ ରୁଲ୍ ଷ୍ଟେଟ୍ସ, ସାରା ଭାରତବର୍ଷରେ ଯୋଉ କଂଗ୍ରେସ ରୁଲ୍ ଷ୍ଟେଟ୍ସର ଯୋଉମାନେ ଅଛନ୍ତି ମୁଖ୍ୟମନ୍ତ୍ରୀ ମାନେ, ସେମାନେ ତାଙ୍କର ଓପିନିଅନ UGC ଯୋଉ ଡ୍ରାଫ୍ଟ ରୁଲ୍ସ ଆସିଛି regarding appointments, standard of teaching, UGCର ଯୋଉ ଡ୍ରାଫ୍ଟ ରୁଲ୍ସ ଆସିଛି, ସେ ବିଷୟରେ ସେମାନେ ତାଙ୍କର ରିଜର୍ଭେସନ ଜଣେଇ ସାରିଛନ୍ତି ଆଣ୍ଡ ରିଜଲ୍ୟୁସନ, 15 ଦଫା ରିଜଲ୍ୟୁସନ ମଧ୍ୟ ବିଭିନ୍ନ ମୁଖ୍ୟମନ୍ତ୍ରୀ ମାନେ ଜଣେଇ ସାରିଛନ୍ତି। ତେଣୁକରି ଗତକାଲି ଯୋଉ ଲେଜିସ୍ଲେଟିଭ ବିଜନେସ ଆସିଲା, ଆ ଦେହରେ କଂଗ୍ରେସର ଭାଇମାନେ ରହିଥିଲେ ତାଙ୍କର ଓପିନିଅନ ମଧ୍ୟ ଆମେ ଜାଣିପାରିଥାନ୍ତୁ, ଯୋଉଟା ଗଣତାନ୍ତ୍ରିକ ଉପାୟରେ ଗୋଟାଏ ମାନେ ଉହ୍ୟ ରହିଗଲା ଭଳି ରହିଲା। ଯୋଉଟା ସେମାନେ କହୁଛନ୍ତି ବିଜେଡି ବିଜେପି, ଯଦି ବିଜେଡି ବିଜେପି ଏକାଠି ଥାନ୍ତେ ତେବେ ମୋହର ମାର ପାସ୍ କର, ଗୋଟାଏ ମିନିଟରେ ସେଟା ହେଇଥାନ୍ତା। ତାକୁ ଆମେ 12 ଘଣ୍ଟା 30, 12.5 ଘଣ୍ଟା ଯାକେ ଡିସ୍କସନ କଣ ପାଇଁ କଲୁ? 20ଟା ଆମେଣ୍ଡମେଣ୍ଟ ଆମେ ଦେଇଛୁ। କଂଗ୍ରେସ ଗୋଟିଏ ବି ଆମେଣ୍ଡମେଣ୍ଟ ଗତ ଥର ଦେଇନଥିଲା, ଏଥର ବି ଦେଇନାହିଁ। ଏ ବିଲଟା ତ ବିଫୋର ଦି ହାଉସ ରହିଛି, ଗଲା ସେସନ ମଧ୍ୟ, ସେକେଣ୍ଡ ସେସନ ମଧ୍ୟ ରହିଛି। ତେଣୁକରି that shows the bankruptcy of Congress in Odisha. ସେମାନେ ଗୋଟେ ଆଲୋଚନା, ବିଚାର ବିମର୍ଶର କାର୍ଯ୍ୟକ୍ରମ କରିବାର ବ୍ୟବସ୍ଥା, ବାତାବରଣ ଏବଂ ମାହୋଲ ହାଉସରେ ଯଦି ସୃଷ୍ଟି କରି ରହିଥାନ୍ତେ, it would have been a welcome step, ଯୋଉଥିରେ କି ଗୋଟେ ବଡ ଆକାରରେ ଆଲୋଚନା, ବିଚାର ବିମର୍ଶ ହେଇପାରିଥାନ୍ତା, ତାଙ୍କର ଓପିନିଅନ ମଧ୍ୟ ରହିପାରିଥାନ୍ତା। 12.5 ଘଣ୍ଟା ପରେ ଏଭଳି ଜିନିଷ ବୋଧେ 10-20 ବର୍ଷ ପରେ ରାତି ଅନିଦ୍ରା ହେଇକିନା ଗୋଟେ ବିଲ୍ ପାସ୍ କରିବାର ନଜିର ଆରମ୍ଭ ହେଲା। ତେଣୁକରି each and every clause has been discussed ଏବଂ ସେ ପ୍ରୋସିଡିଂସ ଗୁଡାକ ଆମେ ଯୋଉମାନେ ଅପୋଜିସନରେ ଅଛୁ ବିଜେଡିରୁ, ଆମେ କଣ କହିଛୁ, ତାକୁ କଂଗ୍ରେସର ଭାଇମାନେ ଅନୁଶୀଳନ କରି ବୁଝି ନିଅନ୍ତୁ। ତାଙ୍କ ଷ୍ଟାଣ୍ଡଟା ବାହାରେ ଜଣାନ୍ତୁ, ଯଦି ଭିତରେ ନ ଜଣେଇ ପାରିଲେ। What is their stand? What they want to do?